କୌଣସି ଏକ୍ଜାମ୍ ହେଉନା କାହିଁକି, ଭଲେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ ୟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟାଟିକ୍ ଜିକେର ପାର୍ଟ ସମସ୍ତଙ୍କ ପାଇଁ ଜରୁରୀ। ସମସ୍ତଙ୍କୁ ବହୁତ କନଫ୍ୟୁଜନ୍ କ୍ରିଏଟ୍ କରେ। ସେଇଥିପାଇଁ ମୁଁ ଆଜିଠାରୁ ଷ୍ଟାଟିକ୍ ଜିକେ ଆପଣମାନଙ୍କ ପାଇଁ ଫ୍ରିରେ ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଷ୍ଟାଟିକ୍ ଜିକେର ପାର୍ଟ ଆରମ୍ଭ କରିବା। ଦେଖନ୍ତୁ, ଷ୍ଟାଟିକ୍ ଜିକେର ପାର୍ଟ ଆଜି ହେଉଛି ଫାଷ୍ଟ ମେଲ୍ ଇନ୍ ଇଣ୍ଡିଆ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଉ ହଁ, ଆପଣମାନେ ନୋଟ୍ ବି କରିପାରନ୍ତି କ୍ଲାସ୍କୁ, ତାକି ଆପଣମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବାକୁ ପରେ ପ୍ରୋବ୍ଲେମ୍ ପଡ଼ିବନି। ଦେଖନ୍ତୁ, ପ୍ରଥମ ଦେଖିବା, ପ୍ରଥମ President of Indian National Congress କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଆପଣମାନେ ତାଙ୍କ ଟେନ୍ୟୁର ବି ଦେଖିପାରୁଥିବେ। ତ ତାଙ୍କ ଟେନ୍ୟୁର ସାଇଡ଼୍ରେ ଲେଖା ହେଇଛି, ଦେଖନ୍ତୁ, ଆପଣମାନଙ୍କୁ ପରେ ହେଲ୍ପଫୁଲ୍ କରିବ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ସ୍ଥାପନ ହେଲା ପ୍ରଥମେ ଆପଣମାନେ କହିପାରନ୍ତି କି ସାର୍, 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ ହେଲା। ତାଙ୍କର ପ୍ରଥମ ଯେଉଁଟା ପ୍ରେସିଡେଣ୍ଟ ଥିଲେ କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି ସାର୍। ଦେନ୍ ନେକ୍ସଟ ଦେଖିବା, ପ୍ରଥମ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ନା ଜବାହରଲାଲ ନେହେରୁ। ସେ 1947ରୁ 1950 ଯାଏଁ ଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ପ୍ରଥମ ହୋମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ବା ପ୍ରଥମ ଗୃହମନ୍ତ୍ରୀ କିଏ ନା ବଲ୍ଲଭ ଭାଇ ପଟେଲ। ସେ 1875ରୁ 1950 ମସିହା ଯାଏଁ ଥିଲେ। ଦେନ୍ ସାର୍, ପ୍ରଥମ Prime Minister of India, sorry, ପ୍ରଥମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ନା ସାର୍, ପ୍ରଥମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ସାହବ, ଯିଏକି 1950 ଠାରୁ 1962 ଯାଏଁ କାର୍ଯ୍ୟରତ। ଆଉ ରାଜେନ୍ଦ୍ର ପ୍ରସାଦ ସାହେବଙ୍କୁ କ'ଣ କୁହାଯାଏ ନା ପରମାନେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଆପଣମାନେ ଏଇଟା ବି ନୋଟ୍ କରିବେ। ଦେଖନ୍ତୁ, ଦେଖିବା। ଦେଖନ୍ତୁ, କେବଳ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ଆପଣମାନଙ୍କ ପାଇଁ ଫଲୋ କରୁଛି ବର୍ତ୍ତମାନ। ଦେଖନ୍ତୁ, ପ୍ରଥମ Indian to get Nobel Prize in physics ବା ପ୍ରଥମ ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ ଫିଜିକ୍ସରେ କିଏ ପାଇଥିଲେ ନା ସାର୍, ସି.ଭି. ରମନ ସାହେବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରଥମ ଇଣ୍ଡିଆର ସିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ଫିଜିକ୍ସରେ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରୁଛି। ଏଇ ଯେଉଁ ସି.ଭି. ରମନ ସାହେବଙ୍କର ଯେଉଁ ପାଇଛନ୍ତି ଫିଜିକ୍ସରେ, ଏଇଟା ବହୁତ ଏକ୍ଜାମରେ ପଡ଼ିଛି। ଏ ଯେଉଁ ଯେକୌଣସି ମୁଁ ଆପଣମାନଙ୍କୁ ଆଜି ଟପିକ୍ କରିବି ନା, ୟାର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଯେକୌଣସି ଏକ୍ଜାମରେ ଆପଣମାନେ ଦେଖିବେ, ୟା ଦେହରୁ ଯେକୌଣସି ଗୋଟେ କୋଶ୍ଚିନ୍ ଥିବ ଧାର୍ଯ୍ୟ। ଫାଷ୍ଟ ଇନ୍ ପ୍ରଥମ ସ୍ପେସ୍ ଯାତ୍ରା କିଏ କରିଥିଲେ ନା ସାର୍, ରାକେଶ ଶର୍ମା କରିଥିଲେ। ଦେନ୍ ପ୍ରଥମ ସାଟେଲାଇଟ୍ ଯେଉଁଟା ଇଣ୍ଡିଆରେ ପ୍ରଚଳନ ହେଇଥିଲା, ତାର ନାଁ କ'ଣ ସାର୍? ଆର୍ଯ୍ୟଭଟ୍ଟ। ପ୍ରଥମ ଯେଉଁ ସାଟେଲାଇଟ୍ ଇଣ୍ଡିଆରେ ପ୍ରଚଳନ ହେଲା, ତାର ନାଁ ହେଉଛି ଆର୍ଯ୍ୟଭଟ୍ଟ। ସାର୍, ପ୍ରଥମ ଇଣ୍ଡିଆନ୍ ପାଇଲଟ କିଏ ଥିଲେ ନା ଜେ.ଆର୍.ଡି. ଟାଟା ଥିଲେ ପ୍ରଥମ Indian pilot of India, I mean ଆପଣମାନେ କହିପାରିବେ। ଦେନ୍ ଦେଖନ୍ତୁ ସାର୍, ସ୍ପୋର୍ଟସରେ ଦେଖିବା ବର୍ତ୍ତମାନ। ପ୍ରଥମ ଇଣ୍ଡିଆନ୍ ଯିଏ ଗୋଲ୍ଡ ମେଡାଲ ୱିନ୍ କରିଥିଲେ ଅଲମ୍ପିକରେ କିଏ ନା ସାର୍, ଅଭିନବ ବିନ୍ଦ୍ରା ସାହେବ। ଦେନ୍ ପ୍ରଥମ Indian cricketer to score triple century ବା ତିନି ଶତକ ମାରିଲା ବାଲା କିଏ ନା ବୀରେନ୍ଦ୍ର ସେହ୍ୱାଗ ସାହେବ ଥିଲେ। ଦେନ୍ ଦେଖନ୍ତୁ, ପ୍ରଥମ ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର କିଏ ନା ବିଶ୍ୱନାଥନ ଆନନ୍ଦ। ମୁଁ ଆପଣଙ୍କୁ ମାନଙ୍କୁ କହିବାକୁ ଚାହୁଁଛି କି ଯେଉଁ ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର କାହାକୁ ମିଳେ ନା ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଚେସ୍ରେ ମିଳେ। ସେଥିପାଇଁ ସେ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ ସାହେବ। ଠିକ୍ ଅଛି। ପ୍ରଥମ ଇଣ୍ଡିଆନ୍ ଜିମ୍ନାଷ୍ଟିକ୍ ଯିଏ ୱିନ୍ କମନୱେଲ୍ଥ ଗେମ୍ରେ ମେଡ଼ାଲ ୱିନ୍ କରିଥିଲେ କିଏ ନା ଆଶିଷ କୁମାର ସାହବ। ତାର ଆପଣମାନେ ଡେଟ୍ ବି ଦେଖିପାରୁଥିବେ। ନେକ୍ସଟ ଦେଖିବା, ଡିଫେନ୍ସ ପାର୍ଟରେ ଦେଖିବା। ପ୍ରଥମ ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ନା ସାର୍, ବଳଦେବ ସିଂ ଚକ୍କର। ବଳଦେବ ସିଂ ଚକ୍କର ସାହେବ ପ୍ରଥମ ଡିଫେନ୍ସ ମିନିଷ୍ଟର ଆମର। ଠିକ୍ ଅଛି। ପ୍ରଥମ ପରମବୀର ଚକ୍ର କାହାକୁ ମିଳିଥିଲା ନା ସାର୍, ମେଜର ସୋମନାଥ ଶର୍ମା ସାହେବକୁ ମିଳିଥିଲା ପ୍ରଥମ ପରମବୀର ଚକ୍ର। ପ୍ରଥମ ଫିଲ୍ଡ ମାର୍ଶାଲ କିଏ ନା ସାର୍, ସାମ୍ ମାନେକଶର ମାନେକଶ କିଏ? ସାମ୍ ମାନେକଶ। ଠିକ୍ ଅଛି। ପ୍ରଥମ Commander in Chief in Air Force କିଏ ନା ସୁବ୍ରତ ମୁଖାର୍ଜୀ ସାହେବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଆହୁରି ପ୍ରୋବ୍ଲେମ୍ କ'ଣ ରହୁଛି ନା ସାର୍, ପ୍ରଥମ ଇଣ୍ଡିଆନ୍ ମେଲ୍ ଦେଖନ୍ତୁ ଅଦର କାଟାଗୋରିଜରେ ନା ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ନା ବେଙ୍ଗଲର Robert Clive. Last governor general କିଏ ନା ୱାରେନ୍ ହେଷ୍ଟିଂ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ନା Warren Hastings. First Governor General of India କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆପଣମାନଙ୍କର ଏଇ ଚାରିଟାରେ ବହୁତ ପ୍ରକାର କନଫ୍ୟୁଜନ୍ ରହୁଛି, ତେଣୁକରି ଆପଣମାନେ ରିପିଟ୍ କରି ଏଟାକୁ ଦେଖିବେ। Last Governor General Viceroy of India କିଏ? ଭାଇସରୟ ଥିଲେ ଲର୍ଡ଼ କ୍ୟାନିଂ ଥିଲେ। ଦେନ୍ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଯିଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବା ସ୍ୱାଧୀନତା ପରେ ଯେଉଁ ଗଭର୍ଣ୍ଣର ହେଇଥିଲେ, ସେ କିଏ ନା ସାର୍, ରାଜଗୋପାଳାଚାରୀ ହେଇଥିଲେ। ପ୍ରଥମ Indian to ପାସ୍ ICS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କିଏ ପାସ୍ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ ସାହେବ। ପ୍ରଥମ ଇଣ୍ଡିଆନ୍ IAS officer କିଏ ନା ସାର୍ ସତ୍ୟେନ୍ଦ୍ରନାଥ ଟାଗୋର। ଦେନ୍ ପ୍ରଥମ ଜେନେରାଲ ଗଭର୍ଣ୍ଣର ଅଫ୍ ଇଣ୍ଡିଆ କିଏ ସାର୍? ଲର୍ଡ଼ ଲୁଇସ୍ ମାଉଣ୍ଟ ବ୍ୟାଟେନ୍ ବା କେବଳ ମାଉଣ୍ଟ ବ୍ୟାଟେନ୍ କହନ୍ତି, ଲର୍ଡ଼ କହିବାକୁ ଆଙ୍କୁ ଘୃଣା ଲାଗୁଛି, ତେଣୁକରି ମାଉଣ୍ଟ ବ୍ୟାଟେନ୍ ସାହେବ। ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ନା ସଚିଦାନନ୍ଦ ସିହ୍ନା ସାହେବ। ଠିକ୍ ଅଛି। First Commander Chief of India କିଏ ନା ଜେନେରାଲ କରିପ୍ପା ସାହେବ, ଏମ୍ କରିପ୍ପା ସାହେବ, ଆପଣମାନେ ସମସ୍ତେ ଜାଣିଛନ୍ତି ସେ ତାଙ୍କୁ। ପ୍ରଥମ ନୋବେଲ ପ୍ରାଇଜ୍ ଲିଟରେଚରରେ ପାଇଥିଲେ ସେ କିଏ ନା ରାମନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ସାହେବ। ଠିକ୍ ଅଛି। ତ ପ୍ରଥମ ଜଜ୍ ଆପଣମାନଙ୍କର ଇଣ୍ଟରନ୍ୟାସନାଲ ସୁପ୍ରିମକୋର୍ଟରେ କିଏ? ନାଗେନ୍ଦ୍ର ସିଂ ସାହାବ। First Indian get to Bharat Ratna କିଏ ପ୍ରଥମ କାହାକୁ ମିଳିଥିଲା ନା ରାଧାକୃଷ୍ଣ ସାହାବକୁ। ପ୍ରଥମ ଇଣ୍ଡିଆନ୍ ଯେ ସୁଇମ୍ ଆକ୍ରସ୍ ଇଂଲିଶ କେନାଲରେ କିଏ କରିଥିଲେ, ପହଁରିଥିଲେ ଯିଏ? ମିହିର ସେନ ସାହାବ। ଦେନ୍ ଦେଖନ୍ତୁ, ପ୍ରଥମ Indian to go get Jnanpith Award କାହାକୁ ମିଳିଥିଲା ନା ଶଙ୍କର କୁରୁପ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ନା ଜାକିର ହୁସେନ। ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେବେନି। ଯଦି ପଚାରିବ ଆପଣମାନଙ୍କୁ କି first Muslim President of Indian National Congress ବା INC, ଆପଣ କହିବେ ସାର୍ ବଦିରୁଦ୍ଦିନ ତୟବଜୀ। ସେ କେବେ ହେଇଥିଲେ? 1887ରେ। ଆପଣମାନଙ୍କର ଥାର୍ଡ଼ ମୁସଲିମ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ନା ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ନା ସାର୍ ବଦରୁଦ୍ଦିନ ତୟବଜୀ। ଏଠି ଯେଉଁ ପଚାରିଛି ଆପଣମାନଙ୍କୁ ଯେ ପ୍ରଥମ Muslim President of Indian Republic, Zakir Hussain ସାହେବ। ଠିକ୍ ଅଛି। First Indian win Pollock Street Ocean Swimming Contest କିଏ ନା ବିଦ୍ୟାନାଥ। ଠିକ୍ ଅଛି। ପ୍ରଥମ ଲୋକସଭା ସ୍ପିକର କିଏ ନା ସାର୍ ଜି.ବି. ମାଲବେଙ୍କର ସାହେବ, ଆପଣମାନେ ଦେଖିପାରୁଥିବେ। ପ୍ରଥମ person to make printing press popular in India କିଏ ସେ? Sir James Hicky. First Education Minister of Independence India କିଏ ସାର୍? ମୌଲାନା ଅବଦୁଲ କଲାମ ଆଜାଦ ସାହେବ ଥିଲେ। ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ଥିଲେ ସାର୍? ରାଧାକ୍ରିଷ୍ଣନ ସାହେବ ଥିଲେ। ଫାଷ୍ଟ ଚିଫ୍ ଆର୍ମି ଷ୍ଟାଫ୍ କିଏ ସାର୍? ଜେନେରାଲ ରାଜେନ୍ଦ୍ର ସିଂ ଥିଲେ। First Chief of Naval Staff sir କିଏ? Vice Admiral R.D. Katari. Then sir, ପ୍ରଥମ ଆଟମିକ୍ ସବମରିନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ସାର୍ NS ଚକ୍ରକୁ କୁହାଯାଏ। ପ୍ରଥମ ଇଣ୍ଡିଆନ୍ ସବମରିନ୍ କିଏ ସାର୍? NS Kalvari. ପ୍ରଥମ scientist of origin to get Nobel Prize in field of medical science କିଏ ସାର୍? ହରଗୋବିନ୍ଦ ଖୁରାନା ସାହେବକୁ ମିଳିଥିଲା। ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଇଣ୍ଡିଆନ୍ ସିପ୍ କିଏ ନା sir INS Vikrant. First Indian to go win Stalin Award କିଏ ପାଇଥିଲେ ନା ସାର୍ ସୈଫୁଦ୍ଦିନ କିଚଲୁ ସାହାବକୁ ମିଳିଥିଲା। ପ୍ରଥମ Indian to go win Mestre Award କିଏ ପାଇଥିଲେ ନା ସାର୍ ଆଚାର୍ଯ୍ୟ ବିନୋବା ଭାବେଙ୍କୁ ମିଳିଥିଲା। Indian first minister to resign from Union Cabinet କିଏ ସାର୍? ପ୍ରସାଦ ମୁଖାର୍ଜୀ ସାହେବ। Indian first election commissioner କିଏ ନା ସୁକୁମାର ସେନ ସାହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ମୁସଲିମ ଆସିଗଲା ଆପଣଙ୍କର ପ୍ରେସିଡେଣ୍ଟ କିଏ ସାର୍? ବଦରୁଦ୍ଦିନ ତୈୟବଜୀ। କେବେ ଥିଲେ ଆପଣ ଆଉଥରେ ମନେ ପକାଇ ଦେଉଛି, 1887ରେ। ଠିକ୍ ଅଛି। ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ସାର୍? H.J. Kenia ସାହେବ ଥିଲେ ପ୍ରଥମ Chief Justice of India. Then first person to submit the proposal of Indian Independence Congress ସେସନରେ କିଏ କରିଥିଲେ ସାର୍? ହସରତ ମୋହାନୀ କରିଥିଲେ ସାର୍। ପ୍ରଥମ Indian to climb, I mean, Everest ଚଢ଼ିଥିଲେ ୱିଦାଉଟ୍ ଅକ୍ସିଜେନରେ କିଏ ନା ସାର୍ ଡୋରିଜି ସେରପା ଫୁ ଡୋରିଜି। ପ୍ରଥମ ଫରେନ୍ ରେସିପି ଭାରତ ରତ୍ନ କିଏ ପାଇଥିଲେ ପ୍ରଥମେ ନା ସାର୍ ଅବଦୁଲ ଗଫର ଖାନ। ଇଏ ପାକିସ୍ତାନ ଲୋକ, ତେଣୁକରି ଫାଷ୍ଟ ଫରେନ୍ ରିସିପେଣ୍ଟ ଭାରତ ରତ୍ନ ବା ପ୍ରଥମ ଥର ପାଇଁ ଭାରତ ରତ୍ନ ବାହାରୁ କିଏ ପାଇଥିଲେ ନା ଅବଦୁଲ ଗଫର ଖାନ। ଆଜି ପାଇଁ ଏତିକି ବନ୍ଧୁମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। କିଛି ପ୍ରୋବ୍ଲେମ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ କଥା ହେବା। ଆଉ ଏଇଭଳି ସେସନ୍ ଆପଣମାନଙ୍କ ପାଇଁ ଆଗକୁ ସବୁବେଳେ ଚାଲିବ।